ୱାଓ, ସିନେରୀ ଦେଖାନେ। ଏଇ ତା ପଛପଟେ ଅଛି ବିନ୍ସ ପଛପଟେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମେ ସକାଳୁ ଆସିଗଲୁ ଏଠି ପରିବା ତୋଳିବା ଲାଗି। ଆଉ ବାରିରେ ବହୁତ ଦିନ ହେବ ବାରିକି ଆସିନଥିଲୁ ନା, କିଛି ପରିବା ତ ହେଇନଥିଲା। ଏବେ ମାଙ୍କଡ଼ ଆସିଲା, ଭାବିଲୁ କିଛି ଯାଇକି ନେଇ ଆସିବୁ ବୋଲି। ଆସିକି ଦେଖିଲା ବେଳକୁ ଯାହା ହଉ ସବୁ ପରିବା ଗୋଟେ ଗୋଟେ ହେଇଛି।
ଏ ବାଇଗଣ।
ଯାହା ହଉ ପଛକେ ଚଳି ଯାଉଛି ତ। ଆଗ ସେପଟକୁ ଯା, ସେପଟକୁ ଯା, ହେଇଆ ସେଠି। ହୁଁ। ସକାଳର ନଜାରା, गांव का नज़ारा है ये। ତୁ ମତେ ଗଢ଼ିଛୁ, ପୁଣି ତତେ ଗଢ଼ି। ବେଶୀ ଛୋଟ ଆଣେ ନା, ସେରା ଇଏ ହଉନାହିଁ। ଇରେ ହେଇରେ, ଶିମ୍ବ, ଗୋଟେ ଶିମ୍ବ ହେଇଛି ରେ। ଏଇ ଯୋଉ ତଳଟା ଯୋଉଟା, ଆଉ କ'ଣ ହେଇନାହିଁ। ଏଇ ଶିମ୍ବ ମଞ୍ଜି ଥାଉ, ଏଇଗୁଡ଼ା ଯେ ଭଲ ଶିମ୍ବ ମଞ୍ଜି ରହିଛି। ହଁ, ସେଇଠି ହେଇଥିଲା।
ତାଙ୍କରି ବାରିରେ ସେଦିନ ରେଖା ଦେଇ ସବୁବେଳେ ଦେଖେ, ଫୁଲ ହେଇଛି, ଫୁଲ ହେଇଛି, କହିଲେ କି ଫୁଲ?
ଆଜି ହବ ଆମର କଖାରୁ ଶାଗ ରାଇ, କଖାରୁ ଶାଗ ରାଇ ହବ।
ହେଇଗଲାଣି ବଡ଼ଟା।
ବଡ଼ ହେଇ ମାଙ୍କଡ଼ ଭାଙ୍ଗି ଦେଇ ପୁଣି ଥରେ ବଢ଼ିଛି।
ହେଇବା ଅନେଇ ଦେଇ ବାପା କେଡ଼େ ବଡ଼ ଛୁଇଁଟା ଛାଡ଼ି ଦେଇଯାଇଛି। ଏଇବା କ'ଣ ବରୁଣ୍ଡି ଛୁଇଁ।
ହଁ, ଜଣା ପଡ଼ିବ।
ଜଣା ପଡ଼େ। ମୋ କଥା ମିଶ ତୋର ସିନା ଦେଖଉନି, କିନ୍ତୁ ମୋର ଆସେ। ହେଲା, ତୋର ଯେତେବେଳେ କଥା ହେବା କଥା ଫୋନ୍ କରିବୁ, ମୁଁ ଫୋନ୍ କରିବି।
ନେ ଦେଖା ଦେଖା। ଏ ତ ମୁଣ୍ଡରୁ ଛିଣ୍ଡଉନୁ।
କୋଉଠୁ? ଏଇଠୁ?
ହଁ।
ହଁ।
ହୁଁ।
କେମିତି ହେଇଛି?
ସେଇଠୁ ଛିଣ୍ଡ ଏ।
ହୁଁ।
ଏତିକି ବଡ଼ ହେଇଥିଲା, ପୁଣି ଗୋଟେ ଏତିକି ବଡ଼।
ଟାଣି ଫାଣି ଆଇଲା, ତୁ କଣ ଏଠି ଠିଆ ହେଇଛୁ?
ଯିବା ଆଉ। ଫୁଲ ନେବୁ କି?
ହଁ ବା।
ଏଇ ଏଗୁଡ଼ା ମଞ୍ଜି ହେଲା ମାନେ ଗଛ ଶୁଖିଲା ଏମିତି। ଡାଳିମ୍ବ ଗଛ ସବୁ ବର୍ଷ ହେଉଛି, କ'ଣ କିଛି ହେଉନାହିଁ। ଏଇ ବର୍ଷ ଗୋଟାଏ ଦୁଇଟା ହେଇଯାଆନ୍ତା କି, ତିନି ଚାରିଟା କଢ଼ ହେଇଛି।
ପେପେ ପେପେ।
କହୁଛି ଦୁଇଟା ଜୁଆଣି ପତ୍ର ନେଇ ପକୁଡ଼ି କରିବା ବୋଲି। ଏଇଆ।
ଏ ଥୋପା ଗଛଟା ଏଇଠି ଅଛି।
ଆମେ ଏବେ ଆସିଲୁ ବାରିକି ତୋଳିବା ପାଇଁକି କିଛି ଫସଲ। 4, 8, 10 ଦିନ କି ବେଶୀ ହେବ ଆମେ ଆସିନଥିଲୁ। ଆଜି ଆମେ ଗାଧେଇନୁ ଏପର୍ଯ୍ୟନ୍ତ। ସକାଳୁ ସକାଳୁ ଉଠିଲୁ, କାମ ସାରିଲୁ, ଟିକେ ମାନେ ବୁଲି ଆସିଲୁ ସବୁଆଡ଼େ। ଆମର ତ ଏଠି ପୁରା ନଈକୂଳଟା ଫେମସ୍, ତ ନଈକୂଳ ଆଡ଼େ ଯାଇ ଟିକେ ଜଗି ଫଗି କରିଦେଲୁ। ତାପରେ ଏବେ ଆସିଗଲୁ। ମାଙ୍କଡ଼ ଯେହେତୁ ଆସିଲେ, ଭାବିଲି କି ବାରିରେ ବୋଧେ ସବୁ ପଶିକି କ'ଣ ଖାଇଛନ୍ତି, ବାବା ନାହାନ୍ତି ଘରେ, ତ ସେଥିପାଇଁ ବାରିକି ଆସିଥିଲୁ। ସତକୁ ସତ ଦେଖିଲା ବେଳକୁ କଖାରୁ ଆଉ କିଛିଟା ପରିବା ମିଳିଲା। ତୋଳିକି ଏବେ ଫୁଲ ତୋଳିକି ଆମେ ଯାଉଛୁ, ଗାଧୁଆ ପାଧୁଆ କରିବୁ, ତାପରେ ବାକି କାମ ସବୁ କରିବୁ। ଆଉ ଆଜି କଖାରୁ ଡଙ୍କ ରାଇ ହେବ।
କଖାରୁ ଡଙ୍କ ସାରୁ ଆଳୁ ପଡ଼ି ରାଇ ହେବ। ବଢ଼ି ଗୋଟେ ପ୍ୟାକେଟ୍ ଥାନ୍ତା କି?
ଆମେ ଏବେ ଚାଲିଲୁ। କି ସୁନ୍ଦର ଲାଗୁଛି ଚାରିଆଡ଼େ ଯୋଉ କୁହୁଡ଼ି ପଡ଼ିଛି, ଦେଖିଲୁ। ଏ ସୁଖ ଆଉ କେଉଁଠି ମିଳିବ, ନିଜ ବାରିରୁ କିଛି ପରିବା ତୋଳି ଘରେ ନେଇ ରୋଷେଇ କରିବା। ଗୋଟେ କଖାରୁ କଷି ହେଇଥିଲା, ଛିଣ୍ଡେଇ ଆଣିଥିଲୁ, ବାପା ଖାଇଦେବ ବୋଧେ। ବାପା ଆଜି ଆସି ଦେଖିବା ଯେତେବେଳେ ଆମେ କଖାରୁ ନେଇଯାଇଛୁ, ବାପା ଆମେ ମାଙ୍କଡ଼ ନେଇଯାଇଛି।
ବେଶୀ ବଡ଼ ହେଇଗଲେ ଖାଇବା ଭଲ ଲାଗୁନି, ମିଠା ଲାଗୁଛି ଖାଇବା ଗଛଟା ଖାଲି।
ଭାରି ଖସରା ଏ ଜୀବନ ବାଟ। ଏ ତୁ ଚା ପିଇବୁ ବେବି? ବେବି, ଖାଲି ତୋର ମୋର ପାଇଁ କରିଦଉଛି। ଶୁଣ କଲୁରି ବେଣ୍ଟ। ମୋର ଖାଲି ସେ ଡ୍ରେସଟା ବୁଡେଇକି ଉଠେଇଦବୁ, ହେଇଯିବ। ଏ ତ ମୋ ସମ୍ପତ୍ତି କାହିଁକି, ମୋ ଧନ କାଇଁ ବା, ମୋ ସମ୍ପତ୍ତି କାଇଁ? ଆଜି ନଛି କଳିବନି ତମେ, ଅଛି କଳିବନି ଆଛ। ଅଛି କଳିବନି? ହାଁ, ଆଜି ଅଛି ହବନି। ଏଇଠି କରିବା। ହଁ, ଏଇଠି ଅଛି କରିବା। ଠିଆ ଆବୁ ଆଇଲି ଟିକେ ଦେଖିଦେବା। ମୋ ଝିଅ ବି ନଛି କଳୁଛି। କହ ହାଏ ଫ୍ରେଣ୍ଡସ୍, ମୁଁ ବି ନଛି କଳୁଛି ମମି ସାଙ୍ଗରେ। କହ ହାଏ ଫ୍ରେଣ୍ଡସ୍, କହିଦେ ସେଠି ହାଏ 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 କହିଦେ, କହିଦେ ହାଏ ଫ୍ରେଣ୍ଡସ୍, ମୁଁ ବି ନଛି କଳୁଛି ମୋ ମମି ସାଙ୍ଗରେ, ମୋତେ ବି ନଛି ଆଛେ ଏମିତି ଏମିତି ଛେଚୁଛି ହେଲା। ହାଏ ଫ୍ରେଣ୍ଡ, ଧନ ସମ୍ପତ୍ତି ମୋ ମତି ମାନିକ। ହାଏ ଫ୍ରେଣ୍ଡସ୍, ଆମେ ଚା କଳୁଛୁ, ମମିଲା ମୋର ଚା କଳୁଛୁ, ଆଉ ମୋ ମମି ପିଇବ ଚା ସକାଳୁ। ତମର ଚିକେନ କରିଦବ, ମୁଁ ମୋର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିଦଉଛି ବାପାର ମୋର। ଆଁ ବାପା ଆସନ୍ତୁ, ତମେ ଆଣିକି ଡେରିରେ କରି ଖାଇବ ଗରମ ଗରମ। ଚୁଲିରେ କରିଦବ ନହେଲେ ଗ୍ୟାସରେ। ଓ କପଡ଼ାଟା ଦେଲୁ କିଏ? ଏଇଟା ମୋ ଥୁକୁଲ କାଇଁ, ଥୁକୁଲ କାଇଁ? ହାତ ବଢେଇ ଦଉଛି କୁଆଡେ। ଆଙ୍ଗୁଠି ଲୋ, ସରୁ ସରୁ ଆଙ୍ଗୁଠି କାଳେ ପସେଇ ଦବା ବର୍ଷା, ଅନେଇଥା। ରହିବେନି, କୁଆଡେ ଯିବେ?
ତ ମୁଁ ଏବେ ଗାଧେଇକି ଆସିଯାଇଛି ରୋଷେଇ କରିବା ଲାଗି। ଏବେ ଟାଇମ୍ ହେଇଯାଇଛି 7:30। 7:30 ବେଳୁ ମୋର ରୋଷେଇ ପୁରା ଷ୍ଟାର୍ଟ। ତ ମୁଁ ଝିଅ ସହ କଥା ହେଉଛି, ଏପଟେ ମୋର ରୋଷେଇ ଚାଲିଛି, ତାକୁ ଗେଲ କରିବା ବି ଚାଲିଛି। କାରଣ ମୁଁ ବହୁତ କମ୍ ସମୟ ସକାଳେ ରୁହେ, ତ ସେଥିଲାଗି ମୁଁ ତାକୁ ଦିନ ଭରି ଦେଖିପାରେନି କି ମାନେ ଗେଲ କରିବାକୁ ଇଚ୍ଛା ହେଉଥିଲେ ବି କରିପାରେନି। ସେଥିପାଇଁ ଏଇ ରୋଷେଇ ସମୟରେ ମୁଁ ତାକୁ ଗେଲ କରିଥାଏ, ଖୁଆଇ ଦେଇଥାଏ, ମାନେ ଯାହା ଯାହା ଥାଏ ସବୁ ଏଇ ସମୟ ଭିତରେ ସାରିବାକୁ ଥାଏ। ତ ମୁଁ ଏପଟେ ସେଇ ତା ଭିତରେ ବି ମୁଁ ଚାହାର ବି ମଜା ନେଉଛି, କାରଣ କେଉଁଠୁ ଗୋଟେ ସମୟ 5-10 ମିନିଟ୍ ବସିକି ଚାହା ପିଇବି, ସେତେ ସମୟ ମୋ ପାଖରେ ନାହିଁ।
ଏ ଚା ନଉନୁ। ଏ ମାନୁ, ମତେ ଗୋଟେ କଥା କହ, ମୁଁ ତତେ କୋଉଦିନ ଆଜି ଯାକେ କହିଛି ମାରିବାକୁ? ସିଏ ଗୋଟେ ସବୁଠାରୁ ସାନ, ମତେ ସବୁବେଳେ କହୁଛି, କେତେବେଳେ କହୁଛି ତୋ କାନ ମୁଣ୍ଡା ମାରିବି, କେତେବେଳେ କହୁଛି ମାରିକି ତୋ ଚହଳି ଗରମ କରିଦେବି, କେତେବେଳେ କଣ କହୁଛି। ସିଏ ମତେ ଡରିକି ରହିବା କଥା, ମୁଁ ତାକୁ ଡରିକି ରହୁଛି। ଦେଖ, ଏଇ ଯୋଉ ବାମନ ବାମନ ଛୋଟିଆର ମୂଳଦୁଆ ମା। ହଁ, ଖାଲି ଟିକେ କଣ କଲା ବେଳକୁ ତୋ କାନ ମୁଣ୍ଡା ମାରିକି ଫଟେଇ ଦେବି।
ଗାଡ଼ିରେ ବସି ମୋତେ ସୁଇଚ୍ ଦେଖେଇ
ମୁଁ କହିଲି, ମୁଁ ତ କାଲି ମୁଁ କିଛି କହିନି, ମତେ କହୁଛି ତୋ କାନ ମୁଣ୍ଡାକୁ ମାରିକି ଫଟେଇ ଦେଲେ ତୁ ସାଇଜି ହବୁ।
ହେଲେ ମୋ ଝୁଅଟା ତ ଝାଳ ଯାହା ହଉଛି ତ ହଉଥିବା ତ ସକାଳୁ ମୁଁ କଣ କହିବି? ହଁ, ଝାଡ଼ା ଭଲ ତ ଖୋଇଦେଲୁ, ଖାଇଲା।
କିଛି ମୁହଁ ଧୋଇଲାଣି ସେ ଆଗେ।
ତ ମୁହଁ ଧୋଇ ଖୋଇଦେଲୁ ଟିକେ, ଖୋଇଦେ ବିସ୍କୁଟ ଆଉ ପାଣି ଟିକେ ଖୋଇଦେ ନା, ଦଳି ଖୋଇଦେଲୁ।
ତା ମୁହଁ ଟିକେ ଧୋଇଦେଲ।
ତ ଦେଇ ସହିତ କଥା ହେବା ଭିତରେ ମୋର ପୁରା ମସଲା ରେଡ଼ି ହେଇଯାଇଛି ଭେଣ୍ଡି ତରକାରୀ ପାଇଁ। ଭେଣ୍ଡି ତରକାରୀ ଆଉ କଖାରୁ ଡଙ୍କ ରାଇ ଆଜି ମୁଁ ସକାଳୁ ବନାଉଛି। ଏଇଟା ବି ମୋର ବହୁତ ପସନ୍ଦ, ସେଥିଲାଗି କଥା ହେବା ସହିତ ମୋର କମ୍ପ୍ଲିଟ୍ ରୋଷେଇ।
ହେଲେ ବୋପାଲୋ, 9ଟା ବେଳେ ଏକ୍ସରସାଇଜ ହେଉଛି।
ତାଣ୍ଡବ ଶୁଣିକି ସିଏ ତା ତାଣ୍ଡବ ଆରମ୍ଭ ହେଇଗଲା।
ଏଇଟା ଚଢ଼ିଯିବ। ଟକା ହିଟେଲୁ। ହଁ, ମୁଁ କୋଳି ଖାଉଛି ବୋଲି ଆଉ ହାତରେ ଦେଖିନି ବାଟରେ କ'ଣ ଖାଉଛି ବୋଲି। ଛାଡ଼ି କୋଳି ଚୋରାଣୀ। ଏ ମଞ୍ଜି ଦେଖିଲା ଆଗେ। ଇଲୋ, ମଞ୍ଜି ମୋ ପାଟିରୁ ବାହାର କରି ନେଇଗଲା। ଏଇ ଦେଖ ଦେଖ, କଣ କରିବୁ ଇଲୋ? ମଞ୍ଜି ବାହାର କରିକି ଓହୋ।
ପଡ଼ିଗଲା। କାଇଁ କୋଳି ଆଉ?
କୋଳି ଚୋରଣୀ କି କୋଳି ମିଳୁନି, ସବୁ ଲୁଚା ହେଇଯାଇଛି, ଦେହ ଖରାପ ହେଉଛି ବୋଲି। ଆଜି ମୁଁ କୋଳି ଗୋଟେ ଖାଉଛି, ସେ କେମିତି ହବ? ଖାଇଦେଲି। ପାଟିରେ ହାତ ପୁରେଇ କାଢ଼ିବ କଣ? ପାଟିରୁ ବାହାର କରି ଆଣି ହସୁଛି। କଣ କରିବୁ ଏଇଲା ଧନ? ଛି, ଓ ଓ ମା ମା, ଛି ଛି ଛି, କୋଳି ଚୋରଣୀ। ଓ ଓ କଣ ମାମା ହେଇଗଲା କଖାରୁ ତରକାରୀ, କଖାରୁ ଶାଗ ରାଇ।
ତ ରୋଷେଇ ସରିସାରିଲା ପରେ ଏବେ ଭାବିଲି ପିଲାମାନଙ୍କ ପାଇଁ ଟିକେ ବନେଇଦେବି, କାରଣ ମୁଁ ଆଣିଥିଲି ପୂର୍ବଦିନ ଗୋଟେ କଷ୍ଟାର୍ଡ଼ ପାଉଡ଼ର। ଭାବିଲି ଆଜି ବନେଇଦେବି ସେମାନଙ୍କ ପାଇଁ ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼, ସେମାନେ ଟିକେ ସକାଳୁ ଖାଇବେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ସେଥିଲାଗି ମୁଁ ଆଗେ ଫ୍ରୁଟ୍କୁ ଭଲ ଭାବରେ ଧୋଇକି ଟିକେ କାଟି ଦେଇଥିଲି। ଆଉ ଏଠି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ସବୁ କାମ ସାରିବାକୁ ପଡ଼େ, କାରଣ ସକାଳୁ ତ ବହୁତ ସାରା କାମ ଥାଏ। ଠାକୁର ପୂଜାଠୁ ନେଇକି ଏମିତିକି ସବୁ କାମ ସକାଳ ଟାଇମ୍ 10ଟା ଭିତରେ ଆମର ସବୁ କିଛି କମ୍ପ୍ଲିଟ୍ ହେଇଥାଏ। ସବୁ ଯାହା ଯେମିତି ଯିଏ ଯିଏ ଯେଉଁ କାମ ପାଏ ସେ କାମ ଆମେ କରିଦେଇଥାଉ। ତ ଆଜିର ଏଇ ଥିଲା ମୋର ଭିଡ଼ିଓ, ଫୁଲ୍ ଡେର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମୋଟେ ବି କରିବାକୁ ଭୁଲିବେନି। ତ ଫାର୍ଷ୍ଟ ଟାଇମ୍ ମୁଁ କଷ୍ଟାର୍ଡ଼ ବନାଉଛି, ଯେଉଁଟାକି ଫ୍ରୁଟ୍ କଷ୍ଟାର୍ଡ଼, ଆଉ ବହୁତ ହି ଭଲ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା, ଯେଉଁଟାକି ମୁଁ କେବେ ଭାବିନଥିଲି ଏମିତି କରିପାରିବି ବୋଲି। ବହୁତ ହେଇଥିଲା, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିଲା। ମୁଁ ଫାଷ୍ଟ ଟେଷ୍ଟ ଲାଗି ଗୋଟେ ଆଣିଥିଲି କି ଏମାନେ ଖାଇବେ କି ନ ଖାଇବେ, ମାନେ ଏମାନଙ୍କର ପସନ୍ଦ ଆସିବ କି ନ ଆସିବ, କିନ୍ତୁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତାକୁ ବି ସେମାନେ ଫ୍ରିଜରେ ରଖିକି ଗୋଟେ ଦୁଇ ଦିନ ମାନେ ଖାଇଥିଲେ ଏଭଳି। ତ ରହୁଛି, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ବାଏ ବାଏ।